ମୁଁ Doctor Rajkishore Mallick, ex O and G specialist, Paradip Port Hospital. ଏଠି ଜଏନ୍ କରିବା କାରଣ ହେଲା, ମୁଁ ପାରାଦୀପ ବନ୍ଦରରେ ଦୀର୍ଘ 34 ବର୍ଷ ହେଲାଣି କାମ କରୁଛି। ଯେତେବେଳେ ମୁଁ ଏଠି କାମ କରୁଥିଲି ପାରାଦୀପ ବନ୍ଦର ଚିକିତ୍ସାଳୟ, ଏଇଟା SCB medical college ପରେ this was the best, second best medical. କିନ୍ତୁ ଆଜିକା ଦିନରେ ଆମ ନା ଆମ ହସ୍ପିଟାଲର ଷ୍ଟାଣ୍ଡାର୍ଡ଼ ଅଛି ନା ଏତେ ଏତେ କମ୍ପାନୀ ଏଠି ଅଛି, କାହାର ଷ୍ଟାଣ୍ଡାର୍ଡ଼ କିଛି ନାହିଁ। କିନ୍ତୁ ଏଠି ଦେଖିଲେ ମାନେ ତ ଏତେ ଅତ୍ୟାଧୁନିକ ଚିକିତ୍ସାଳୟଟି କରିଛନ୍ତି ଏବଂ ଶସ୍ତାରେ ଗରିବ ଲୋକମାନଙ୍କୁ ସୁବିଧା ଦେଇଦେବେ ବୋଲି କହିଲେ, ମୋର ସେଥିପାଇଁ ଇଚ୍ଛା ହେଲା। କାରଣ ଆପଣ ଜାଣିଥିବେ, ଏଇଟା ଯଦିଓ ଏକ ନମ୍ବର ବନ୍ଦର ଭାରତବର୍ଷର, ଏଠି 80-90% ଲୋକ ହେଉଛନ୍ତି ଗରିବ, ମାନେ ଲେବର କ୍ଲାସ୍ ଲୋକ, ଯେଉଁମାନଙ୍କ ପାଖରେ ଖାଇବା ପାଇଁ ପଇସା ନାହିଁ। ଆଉ ସେମାନେ କଟକ ଭୁବନେଶ୍ୱରରେ ଚିକିତ୍ସା ହେବା ପାଇଁ ବହୁତ କଷ୍ଟ, ଯିବା ପାଇଁ ବି କଷ୍ଟ। କିନ୍ତୁ ଏଇଠି ଆମେ ବହୁତ ସୁବିଧାରେ କମ୍ ପଇସାରେ ଲୋକଙ୍କୁ ସେଇ ସୁବିଧା ଦେଇପାରିବୁ, ଯାହା ସେମାନେ କଟକ ଭୁବନେଶ୍ୱରରେ ପର୍ଟିକୁଲାରଲି ଗାଇନିଂ ବିଭାଗରେ ପାଉଛନ୍ତି। ସବୁ ସୁବିଧା ଏଇଠି କମ୍, ଏକଦମ କମ୍ ପଇସାରେ ଆମେ ଦେବୁ, ଯେଉଁ ଲୋକମାନେ କି ଆଟଲିଷ୍ଟ ସବୁଦିନ ପାଇଁ ମନେ ରଖିବେ ଯେ ଏଇ ହସ୍ପିଟାଲ ଥିଲା, ଆମକୁ ସୁବିଧାରେ ଚିକିତ୍ସା ଦେଉଥିଲା। ଆମ ଡକ୍ଟର ଆର୍ କେ ମଲ୍ଲିକ ଜଣେ ଥିଲେ, ସେ ଆମକୁ ବହୁତ ଶସ୍ତାରେ ସୁବିଧାରେ ଆମର ଚିକିତ୍ସା କରୁଥିଲେ। ଆଉ ସେଇ ଲୋକମାନଙ୍କର କ'ଣ ମନ ଜିଣିବା ପାଇଁ କି ମୁଁ ଏଠି କାମ କରିବା ପାଇଁ ଚାହୁଁଛି। ହଁ, ଏମାନଙ୍କର ତ ଆମ୍ବୁଲାନ୍ସ ପେସେଣ୍ଟ ଆଣିବା ପାଇଁ ସବୁ ଅଛି। ପେସେଣ୍ଟ ଘରକୁ ଆଣିବେ, ନେଇ ଛାଡ଼ିବେ। ତାପରେ ଅପରେସନ୍ ଯାହା ସବୁ ଗାଇନିକ୍ର କରାଯାଇପାରିବ, ଏକ୍ସେପ୍ଟ କ୍ୟାନ୍ସର ସର୍ଜରୀ। କ୍ୟାନ୍ସର ପାଇଁ ଏଠି ଚିକିତ୍ସା ହେଇପାରିବନି। ତା ଛଡ଼ା ଆଉ ଗାଇନିକ୍ର ଯାହା ହସ୍ପିଟାଲ ଚିକିତ୍ସା କରାଯାଇପାରିବ, ଡେଲିଭରିଠୁ ଆରମ୍ଭ କରି ଗାଇନୋକୋଲୋଜିକାଲ ପ୍ରୋବ୍ଲେମଠୁ ଆରମ୍ଭ କରି ସବୁ ଜିନିଷର ଚିକିତ୍ସା ଆମେ ଏଠି କରିପାରିବୁ, ବହୁତ ଶସ୍ତାରେ କରିପାରିବୁ। ଏଠି ଡକ୍ଟର ହାରାହାରି 10ରୁ 12 ଜଣ ଡକ୍ଟର ବର୍ତ୍ତମାନ ଅଛନ୍ତି। ସବୁ ସ୍ପେଶାଲିଷ୍ଟ ଅଛନ୍ତି, ଇମର୍ଜେନ୍ସି ଡାକ୍ତର ଅଛନ୍ତି, ସବୁ ଜିନିଷ ଅଛି, ସୁବିଧା ଅଛି। ଏବେ ତ ମାସେ ହେଲା ଆରମ୍ଭ କଲେ, ତ ଆସ୍ତେ ଆସ୍ତେ 2-4 ମାସ ଭିତରେ ମୁଁ ଭାବୁଛି ଆହୁରି ଫୁଲ୍ ଫ୍ଲେଜେଡ଼ ହେଇଯିବ ବୋଲି ମୋର ଆଶା, ବିଶ୍ୱାସ। ଏଠି ବର୍ତ୍ତମାନ ପେଡ଼ିଆଟ୍ରିକ୍ସ ଅଛନ୍ତି, ଗାଇନିକ୍ ଅଛନ୍ତି, ଆନାସ୍ଥେସିଆ ବିଭାଗ ଅଛନ୍ତି, ଜେନେରାଲ ସର୍ଜରୀର ବିଭାଗର ଡାକ୍ତର ଅଛନ୍ତି, ଆଉ ମେଡ଼ିସିନ ଆସିବେ, ଅଲଗା ଡାକ୍ତରମାନେ ନ୍ୟୁରୋ ସର୍ଜରୀ ଆଣି, ନ୍ୟୁରୋ ମେଡ଼ିସିନ ଆଣ୍ଡ କାର୍ଡ଼ିଓଲୋଜି ମାନେ ଆଣିବା ପାଇଁ ଚାହୁଁଛନ୍ତି। ଆସ୍ତେ ଆସ୍ତେ ସେଇଟା ହେଇଯିବ। ଦୁଇ ଚାରି ନୂଆ ଗୋଟେ ହେଲା ମାସ ହେଲା ମେଡ଼ିକାଲ ଆରମ୍ଭ ହେଲା, ତ 6 ମାସ ଭିତରେ definitely it will be one of the good hospital of our district. Jagatsinghpur ଜିଲ୍ଲାରେ ଏଇଟା ଗୋଟେ ନିହାତି ଗୋଟେ ଭଲ ମେଡ଼ିକାଲ ବୋଲି ଠିଆ ହେଇପାରିବ। ଏଇ ଯେଉଁ ଶ୍ରୀ ସାଇ ହସ୍ପିଟାଲ ଆପଣ ଏଠି ମୁଁ ଠିଆ ହେଇକି ଏଠି ଆପଣଙ୍କୁ କହୁଛି, ଏଇଟାର ଜନ୍ମ ମାତ୍ର ହେଲା 2 ମାସ ହେଲା। 2 ମାସ ଭିତରେ ଇଏ ଯେତିକି ନାଁ କଲାଣି, ମୁଁ ଦେଖିଲି ଏଠି ଯଦି ମୁଁ ଜଏନ୍ କରିବି, I can get lot of scope to serve the people. ବହୁତ ଶସ୍ତାରେ, କମ୍ ପଇସାରେ, ସୁବିଧାରେ ଲୋକମାନେ ଆମର ଏଠି ଯେଉଁ 80-90% ଗରିବ ଲୋକ ଅଛନ୍ତି, ଲେବର କ୍ଲାସ୍ ଲୋକ ହେଉ କି ଅଲଗା ଲୋକମାନେ ଯେଉଁମାନେ ବହୁତ କମ୍ ରୋଜଗାର କରୁଛନ୍ତି, ତାଙ୍କୁ ଆମେ ବହୁତ ଅତ୍ୟାଧୁନିକ ଚିକିତ୍ସା ସୁବିଧା ବହୁତ କମ୍ ପଇସାରେ ଦେଇପାରିବା ବୋଲି ମୋର ଆଶା, ବିଶ୍ୱାସ।
ମୁଁ doctor Arvind Nayak, managing partner, ଶ୍ରୀ ସାଇ ହସ୍ପିଟାଲ। ଶ୍ରୀ ସାଇ ହସ୍ପିଟାଲର ସୌଭାଗ୍ୟ କି ଡକ୍ଟର ଆର୍ କେ ମଲ୍ଲିକଙ୍କ ଭଳି ଜଣେ ଗାଇନୋକୋଲୋଜିଷ୍ଟ, ଜଣେ ଗାଇନିକ୍ ସର୍ଜନ ଆମେ ପାଇପାରୁଛୁ। ସାର୍ ପାରାଦୀପ ଏରିଆରେ 30 ବର୍ଷରୁ ଉର୍ଦ୍ଧ୍ୱ। ଏଇଠି କହି ରଖିବି, ସାର୍ ଆଉ ମ୍ୟାଡ଼ାମ୍ ଦୁଇ ଜଣ, ଆର୍ କେ ମଲ୍ଲିକ ସାର୍ ଆଉ ପ୍ରତିମା ମ୍ୟାଡ଼ାମ୍, ଦୁଇ ଜଣ ଯାକ ପାରାଦୀପ ଭଳି ରିମୋଟ୍ ଏରିଆରେ ଆସି ଯେଉଁ ଏକ ନମ୍ବର ଗାଇନିକ୍ ଟ୍ରିଟମେଣ୍ଟ ଦେଇଛନ୍ତି, ସ୍ତ୍ରୀ ଆଉ ପ୍ରସୂତି ବିଭାଗ ଟ୍ରିଟମେଣ୍ଟ ଦେଇଛନ୍ତି। ଆପଣ ଷଣ୍ଡକୁଦ ବସ୍ତି ଯାଆନ୍ତୁ, ବଙ୍ଗାଳୀପଡ଼ା ବସ୍ତି ଯାଆନ୍ତୁ, ଯେତେ ସବୁ ଗରିବ ବସ୍ତି ଯାଆନ୍ତୁ, ସାର୍ଙ୍କୁ ସମସ୍ତେ ଭଗବାନ ଭଳି ମାନନ୍ତି। ତ ଯେତେବେଳେ ସାର୍ ଆମ ପାଖକୁ ଆସିଲେ, ମାନେ ଆମ ଶ୍ରୀ ସାଇ ହସ୍ପିଟାଲରେ ଗୋଟେ ନୂଆ ଅଧ୍ୟାୟ ବା ନୂଆ ଫର୍ଦ୍ଦ ଯୋଡ଼ି ହେଇଗଲା। ଆଉ ସାର୍ ଯଦି ପାରାଦୀପ ଛାଡ଼ିକି ଆଜି ମାନେ 30 ବର୍ଷ ହେଲାଣି ଯଦି କଟକ ବା ଭୁବନେଶ୍ୱରରେ ସାର୍ ସମୟ ଦେଇଥାନ୍ତେ, ବୋଧହୁଏ ସାର୍ ଗୋଟେ କର୍ପୋରେଟ୍ ହସ୍ପିଟାଲର ମୁଖ୍ୟ ହେଇକି ଗୋଟେ ଏକ ନମ୍ବର ଧାଡ଼ିରେ ସର୍ଜନ ହେଇଥାନ୍ତେ। କିନ୍ତୁ ସାର୍ କୌଣସି ଏକ ନମ୍ବର ସର୍ଜନଠୁ କମ୍ ନୁହନ୍ତି। ପାରାଦୀପରେ ସମସ୍ତେ କୁହନ୍ତି ସାର୍ଙ୍କ ହାତ ହେଉଛି ସୁନା ହାତ। ସାର୍ ଏମିତି ବହୁତ ସାରା ଗରିବ ଲୋକଙ୍କୁ, ଯେଉଁଠି ପିଲାର ଓଜନ କମ୍ ଥାଏ, ମାଆର ବ୍ଲିଡ଼ିଂ ବହୁତ ଥାଏ, ହେମୋଗ୍ଲୋବିନ୍ କମ୍ ଥାଏ, ସାର୍ ଏତେ ସୁନ୍ଦର କରି କେୟାର କରିକି ସେ ସର୍ଜରୀଟା କରନ୍ତି ବା ସେ ନର୍ମାଲ୍ ଡେଲିଭରିଟା କରନ୍ତି, ଯେଉଁଟାକି ମା ଆଉ ପିଲା ପାଇଁକା ବହୁତ ଅଳ୍ପ ସ୍ୱଳ୍ପ ମୂଲ୍ୟରେ ଯେମିତି ସେ ଦୁଇ ଜଣ ଯାକ ସୁସ୍ଥ ହେଇଯାଆନ୍ତି। ଆଉ ଯେଉଁଟାକି ସାର୍ ମୋତେ ଏଇଠି ବି ମାନେ ମୋଠୁ ଆସୁରାନ୍ସ ନେଇଛନ୍ତି କି ଅରବିନ୍ଦ, ଯଦି କୌଣସି ପେସେଣ୍ଟ ଆସୁଛି ଆଉ ସତରେ ଜେନ୍ୟୁନ୍ ସେ ଗରିବ ଲୋକ, ମୁଁ ଯଦି କହିବି, ଅରବିନ୍ଦ, ତୁମେ ତା'ର ପଇସା ମାଫ କରିଦେବ, ମୋ ସାଲେରୀରୁ ବା ମୋ ଇଏରୁ ପ୍ରାପ୍ୟରୁ ତୁମେ କାଟିକି ତାର ଖର୍ଚ୍ଚରେ, ସେଇ ଖର୍ଚ୍ଚରେ ତୁମେ ସେ ପେସେଣ୍ଟଟାକୁ ଟ୍ରିଟମେଣ୍ଟ କରିବ, ଯେଉଁଟାକି ସାର୍ଙ୍କର ଗୋଟେ ମହାନ ଅବଦାନ। ଆଉ ଆଜି ସାର୍ ଯେମିତି ଆନୁଷଙ୍ଗିକ ଭାବେ ଆସିଲେ ପୋର୍ଟ ହସ୍ପିଟାଲର, ତାଙ୍କ ରିଟାୟାରମେଣ୍ଟ ଡେ ଥିଲା। ରିଟାୟାରମେଣ୍ଟ ପୁରା ସମୟ ସାର୍, ଆର୍ କେ ମଲ୍ଲିକ ସାର୍ ହେଉଛନ୍ତି ସମୟର ପୁରା ବନ୍ଧା। 9:30ରେ ଆସିବି ମାନେ 9:30ରେ, 5:30ରେ ମୋ ସରିବ ଡ୍ୟୁଟି, 5:30ରେ ଆସିବୁ। ସାର୍ଙ୍କୁ ଆମେ ଗୋଟେ ବଡ଼ ପ୍ରସେସନ୍ କରି ପାରାଦୀପର ସବୁ ଯେଉଁଠି ସାର୍ଙ୍କୁ ଭଗବାନ ଭଳି ମାନନ୍ତି, ଷଣ୍ଡକୁଦ, ବଙ୍ଗାଳୀପଡ଼ା, ପ୍ରତ୍ୟେକ ବସ୍ତି ସବୁ ଲୋକମାନେ ଆଗଭର ହେଇକି ସାର୍ଙ୍କୁ ହୁଳୁହୁଳି ଫୁଲ ପକେଇକି ସ୍ୱାଗତ କରୁଥିଲେ।
ଆଉ ଏଠି ଆସିଲା ପରେ ବି ସାର୍ଙ୍କୁ ଆମେ ପ୍ରପରଲି ସାର୍ଙ୍କ ଯେଉଁ ଗାଇନିକ୍ ଚାମ୍ବରଟା ଆମେ ଉଦ୍ଘାଟନ କରିନଥିଲୁ, ଯେଉଁ ଚାମ୍ବରରେ କି ସାର୍ ବସିବେ, ସେ ଚାମ୍ବରଟା ଆଜି ଯାକେ ଆମେ କାହାକୁ ବସେଇ ନଥିଲୁ। ସେ ଚାମ୍ବରଟା ସାର୍ ବସିଲେ, ଯେଉଁ ଏକ୍ଜାମିନେସନ୍ ରୁମ୍ ଦେଖିଲେ ଆଉ ଓଟି ବି ବୁଲିକି ସାର୍ ଦେଖିଲେ। ସାର୍ କହିଲେ କି ସବୁ ବେଷ୍ଟ ଅଛି, ଏବେ କେମିତି ଆମେ ସ୍ୱଳ୍ପ ମୂଲ୍ୟରେ ଏଇ ଜିନିଷଟାକୁ ଲୋକଙ୍କୁ ଗୋଟେ ଭଲ ଅବଷ୍ଟେଟ୍ରିକ୍ ଆଣ୍ଡ ଗାଇନିକ୍ ସୁବିଧା ବା ଚିକିତ୍ସା ସୁବିଧା ଯୋଗାଇ ଦେବା। ମଲ୍ଲିକ ସାର୍ ଆଉ ରୋଜି ମ୍ୟାଡ଼ାମଙ୍କ ହାତ ରହିଲେ ତ ନିଶ୍ଚିନ୍ତ ରୂପେ ଆମେ ଆଗାମୀ ଦିନରେ ମାନେ ଏଇ 30-40 କିଲୋମିଟର ଏରିଆ ଲୋକମାନଙ୍କୁ ତ କୌଣସି ରାତି 3ଟାରେ ବି ଡେଲିଭରି କେସ୍ ଆସିଲେ ଡରିବାର ନାହିଁ। ନର୍ମାଲ ଡେଲିଭରି ପାଇଁକି ଆମେ ଟ୍ରାଏଲ୍ ଦେବା। ନର୍ମାଲ ଡେଲିଭରି କିଛି ବି ଯଦି କୌଣସି ମୁମେଣ୍ଟରେ ଲାଗିବ କି ନାଇଁ, ଆମକୁ ତୁରନ୍ତ ଅପରେସନର ଆବଶ୍ୟକତା ଅଛି, ଆମ ଆନେସ୍ଥେସିଆ ଡକ୍ଟର ଆମ ସାଙ୍ଗରେ ଅଛନ୍ତି, ଆମ ଏମର୍ଜେନ୍ସି ଡାକ୍ତର ଆମ ସାଙ୍ଗରେ ଅଛନ୍ତି, ଆମ ଗାଇନୋକୋଲୋଜିଷ୍ଟ ଆମ ସାଙ୍ଗରେ ଅଛନ୍ତି। ୱିଦିନ୍ ଅଧଘଣ୍ଟା ଭିତରେ ଆମେ ଷ୍ଟେପ୍ ନେଇକି ସେଟାକୁ ସର୍ଜରୀଟାକୁ କରିଦେଇପାରିବୁ। ତ ଅବଭିୟସଲି ମାନେ ସାର୍ଙ୍କର ଜଏନିଂ ପରଠୁ ତ ଆମେ ପୁରା ଷ୍ଟ୍ରଙ୍ଗ ହେଇଗଲୁ ଗାଇନିକ୍ ଡିପାର୍ଟମେଣ୍ଟରେ। ନେକ୍ସଟ ଆମେ ଗୋଟେ ଗୋଟେ ବେବି ଷ୍ଟେପ୍ ନେଇକି ଅନ୍ୟ ଡିପାର୍ଟମେଣ୍ଟକୁ ବି ଆମେ ଧୀରେ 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 ବଢ଼ି ଚାଲିବୁ।